ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ହୋମମେଡ୍ ଫୁଡ଼କୁ। ଚାଲନ୍ତୁ ଦେଖିବା ମୁଁ ଆଜି ଆମ୍ବୁଲ ରାଇ କେମିତି ବନାଉଛି ଆଉ ସେଥିପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦହି ଆମ୍ବୁଲ ପାଇଁ ମୁଁ 15ଟି ଆମ୍ବୁଲକୁ ଅଧଘଣ୍ଟାଏ ହେଲାଣି ଉଷୁମ ପାଣିରେ ବତୁରେଇ ନେଇଛି। ଗୋଟେ ଚାମଚ ଫୁଟଣ, 2ଟା ଶୁଖିଲା ଲଙ୍କା, 3 ଚାମଚ ସୋରିଷ, 1 ଚାମଚ ଜିରା, 3ଟା ଶୁଖିଲା ଲଙ୍କାକୁ ମୁଁ ବତୁରେଇ ନେଇଛି। ଅଳ୍ପ କିଛି ଲୁଣ, ଅଳ୍ପ କିଛି ହଳଦୀ, କାଶ୍ମୀରୀ ଲଙ୍କାଗୁଣ୍ଡ, ଭୃସଙ୍ଗ ପତ୍ର, ଗୋଟେ ବାଉଲ ଦହି, କିଛି ରିଫାଇନ୍ ଅଏଲ୍ ଓ ଗୋଟେ ବାଉଲ ଚିନି ନେଇଛି। ପ୍ରଥମେ ମୁଁ ଗ୍ୟାସ୍ ଲଗେଇକି କଢ଼େଇ ବସେଇ ନେଉଛି। କଢ଼େଇ ଗରମ ହେଇଗଲାଣି, 3 ଚାମଚ ରିଫାଇନ୍ ଅଏଲକୁ ମୁଁ ପକେଇ ନେଉଛି। ତେଲ ଗରମ ହେଲା ଭିତରେ ମୁଁ ଏବେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତେଲ ଏବେ ଗରମ ହେଇ ଆସିଲାଣି। ଶୁଖା ଲଙ୍କା, ଫୁଟଣକୁ ମୁଁ ଏବେ ପକେଇ ନେଉଛି। ଭୃସଙ୍ଗ ପତ୍ର ମୁଁ ପକେଇ ନେଉଛି। ଭୃସଙ୍ଗ ପତ୍ରକୁ ମୁଁ ଟିକେ ସାଇଡ୍ କରିକି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ ପକେଇ ନେଉଛି। ହଳଦୀ ଲଙ୍କାଗୁଣ୍ଡ ଭାଜି ହେଇଗଲାଣି ଟିକେ, ଏବେ ଗ୍ରାଇଣ୍ଡିଙ୍ଗ ମସଲାକୁ ମୁଁ ପକେଇ ନେଉଛି। ମସଲାକୁ ମୁଁ ଏଠି 5 ମିନିଟ୍ ପାଇଁ ଭାଜି ନେଉଛି। ବେଶୀ ସମୟ ଭାଜିବେନି, ନହେଲେ ପିତା ଲାଗିବ ସୋରିଷ ମସଲା। ଗୋଟେ ଚାମଚ ଲୁଣ ଏବେ ମୁଁ ପକେଇ ନେଉଛି। ଏଠି ମୁଁ କମ୍ ଲୁଣ ନେଇଛି, କାହିଁକି ନା ଆମ୍ବୁଲରେ ଲୁଣ ମିଶା ହେଇଛି। ଗୋଟେ ବାଉଲ ଚିନିକୁ ମୁଁ ଏବେ ମସଲା ସହିତ ଗୋଳେଇ ନେଉଛି। ମୁଁ ଏଠି ଚିନି ନେଇଛି, ଆପଣମାନେ ଗୁଡ଼ ମଧ୍ୟ ନେଇପାରିବେ। ଦେଖନ୍ତୁ, ଚିନି ଏବେ ମେଲ୍ଟ ହେଇଗଲାଣି, ମସଲାର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ମୁଁ ଗୋଟେ ଗ୍ଲାସ ପାଣି ନେଇଯାଉଛି। ଏବେ ମୁଁ ଢାଙ୍କଣା ଘୋଡ଼େଇ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେଉଛି। ମସଲାରେ ଯେଉଁ ପାଣି ଦେଇଥିଲି, ଏବେ ସେଟା ଫୁଟି ଆସିଲାଣି। ମୁଁ ଏବେ ଆମ୍ବୁଲ ପକେଇ ନେଉଛି।
ଭଲସେ ଗୋଳେଇକି ଆମ୍ବୁଲକୁ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ନେଉଛି। ଏବେ ଢାଙ୍କଣା ମୁଁ ଘୋଡ଼େଇ ନେଉଛି। ଦହି ଆମ୍ବୁଲ ଏବେ ହେଇ ଆସିଲାଣି, ମୁଁ ଏବେ ବନ୍ଦ କରିନେଉଛି। ଆମ୍ବୁଲ ରାଇକୁ ମୁଁ ଏବେ 10 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ି ନେଉଛି। ଆମ୍ବୁଲ ରାଇ ଏବେ ଥଣ୍ଡା ହୋଇଗଲାଣି। ମୁଁ ଏବେ ଦହି ପକାଇ ନେଉଛି। ଆମ୍ବୁଲ ରାଇ ସହିତ ମୁଁ ଏବେ ଦହିକୁ ମିଶାଇ ନେଉଛି ଭଲ ଭାବରେ। ଦହି ଆମ୍ବୁଲ ରାଇ ଏବେ ରେଡି ହେଇଗଲାଣି। ମୁଁ ଏବେ ବାଉଲକୁ ବାହାର କରିକି ନେଇକି ଦେଖାଉଛି। ଦେଖନ୍ତୁ, ଦହି ଆମ୍ବୁଲ ଆମର କେତେ ସୁନ୍ଦର ଦେଖାଯାଉଛି ଏବଂ ଟେଷ୍ଟି ମଧ୍ୟ ହେଇଛି। ଆପଣମାନେ ମଧ୍ୟ ଦହି ଆମ୍ବୁଲ ରାଇକୁ ଏହିପରି ଭାବରେ ଘରେ ବନେଇକି ଖାଆନ୍ତୁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।